ବହୁତ ସାହସ ତୋର, ପୋଲିସ ଷ୍ଟେସନ ଭିତରେ ପୋଲିସ କି ମାଡ଼। ଆରେ ଲୋକ ଚାଲ ଚାଲ ଲୋକ ଚାଲ। ପୋଲିସ ଉପରକୁ ମାଡ଼, ପୋଲିସ ଉପରକୁ ମାଡ଼। ଖୋଲ ଲୋକ, ଚାଲ ଚାଲ,
ସାର୍, ମୋ କଥା ଟିକେ ଶୁଣନ୍ତୁ।
ଥାନା ଭିତରେ ପୋଲିସ କି ମାଡ଼? ରହ ରହ, ଭିତରେ ଦେଖିବି ତୁ କଣ କରିବୁ।
ସାର୍, ମୋ କଥା ଟିକେ ଶୁଣନ୍ତୁ।
ସାର୍, ପ୍ଲିଜ ସାର୍, ଆୟୁଷକୁ ଛାଡ଼ି ଦିଅନ୍ତୁ, ତାର କିଛି ଦୋଷ ନାହିଁ। ଆୟୁଷକୁ ଛାଡ଼ି ଦିଅନ୍ତୁ ସାର୍।
ପାଟି ନାହିଁ।
ସାର୍, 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 ମୋ କଥା ଟିକେ ଶୁଣନ୍ତୁ।
ସାର୍, ସାର୍, ପ୍ଲିଜ ଆୟୁଷକୁ ଛାଡ଼ି ଦିଅନ୍ତୁ ସାର୍। ସାର୍, ସାର୍, କିଛି ଦୋଷ।
ଆପଣମାନେ ବାହାରକୁ ଯାଆନ୍ତୁ, ବାହାରକୁ ଯାଆନ୍ତୁ, ବାହାରକୁ ଯାଆନ୍ତୁ। ସାର୍ ପ୍ଲିଜ, ଆପଣମାନେ ସମସ୍ତେ ବାହାରକୁ ଯାଆନ୍ତୁ, ବାହାରକୁ ଯାଆନ୍ତୁ, ବାହାରକୁ ଯାଆନ୍ତୁ ଆପଣମାନେ, ପ୍ଲିଜ ବାହାରକୁ ଯାଆନ୍ତୁ, ବାହାରକୁ ଯାଆନ୍ତୁ। ଫାଇଲଟା ନେଇକି ଆସ।
ସାର୍ ପ୍ଲିଜ, ପ୍ଲିଜ ସାର୍, ଆପଣ ମତେ ଏମିତି ଲୋକ ଭିତରେ ବନ୍ଦ କରି ରଖିପାରିବେନି କେବେ ବି ନୁହଁ।
ତୋର ସେ ଭିକାରୀ ଚେହେରା ମନେ ଅଛି?
ହଁ, ସେ ଭିକାରୁଣୀଙ୍କ ଚେହେରା ମୋର ମନେ ଅଛି।
ଠିକ ଅଛି, ବର୍ତ୍ତମାନ ତାର ଆମେ ଗୋଟେ ସ୍କେଚ୍ ବନେଇବା। ହେଲେ ମନେ ରଖ, ଏ କଥା ଯଦି ମିଛ ହୁଏ ବହୁତ ଲମ୍ବା ସମୟ ଯାଏ ତମେ ଫସିଯିବ।
ସାର୍ ପ୍ଲିଜ ମତେ ଏଠୁ ଖୋଲନ୍ତୁ, ପ୍ଲିଜ ସାର୍ ଖୋଲନ୍ତୁ। ସାର୍ ମତେ ମୋ କେଟି ପାଖକୁ ଯିବାକୁ ଦିଅନ୍ତୁ, ପ୍ଲିଜ ପ୍ଲିଜ, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ ଛାଡ଼ି ଦିଅନ୍ତୁ ମତେ, please sir, please sir, please sir, please. Please sir, please please please.
ହଁ, ଇଏ ସେ ଭିକାରୁଣୀ।
ଆଇ ତୋର କିଛି ବି ହବନି ଡକ୍ଟର, ଜଲ୍ଦି। ଭାଇ, ଆଇ ତୋର କିଛି ବି ହବନି ଭାଇ, ଜଲ୍ଦି। I, I ତୋର କିଛି ବି ହବନି ଆଇ।
ଆସ ଶ୍ୱେତା।
ରହିଯାଆନ୍ତୁ। ଆପଣମାନଙ୍କ ଭିତରୁ କେହି ବି ଭିତରକୁ ଯାଇପାରିବେନି। ମୋର କାହା ଉପରେ ବିଲକୁଲ ବି ଭରସା ନାହିଁ, ବୁଝିପାରିଲେ? କାହିଁକି ନା ଆପଣମାନେ ହଉଛନ୍ତି ମୋ ଆଈ ପାଇଁ ବହୁତ ହି ଡେଞ୍ଜରସ୍ ଆଉ ବହୁତ ହି ଖତରନାକ। ସୋ ଆପଣମାନେ କେହି ବି ଭିତରକୁ ଆସିପାରିବେନି, ଦରକାର ନାହିଁ ଭିତରକୁ ଆସିବା।
ପ୍ଲିଜ୍ ମ୍ୟାଡ଼ାମ୍, ଆପଣ ବାହାରକୁ ଯାଆନ୍ତୁ।
କାହିଁକି? ମୁଁ ଏଠି ରହିଲେ ଆପଣଙ୍କ ପ୍ରୋବ୍ଲେମ କ'ଣ ଯେ? ହଁ, ମୁଁ ଯିବିନି, ତା ଛଡ଼ା ଏ ଦୁନିଆରେ ମୋ ଆଈ ଛଡ଼ା ମୋର ଆଉ କେହି ବି ନାହାନ୍ତି। ଆପଣ ଯେତେ କହିଲେ ବି ମୁଁ ବାହାରକୁ ଯିବିନି, ମୁଁ ଏଇଠି ରହିବି।
ପ୍ଲିଜ୍ ମ୍ୟାଡ଼ାମ୍, ଆପଣ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ, ଏଇଟା ହସ୍ପିଟାଲ। ଚାଲନ୍ତୁ ମ୍ୟାଡ଼ାମ୍, ଚାଲନ୍ତୁ।
ନାଇଁ, ମୋ ଆଈ, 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 ଆଈ।
ଚାଲନ୍ତୁ ମ୍ୟାଡ଼ାମ୍।
ଆମକୁ ଏବେ କ'ଣ କରିବାକୁ ହବ ଆଈ?
ସେ ଜଡ଼ିବୁଟି ବାକ୍ସ ଭିତରେ ଅଛି, ତାକୁ ନେଇକି ଆସେ, ନହେଲେ ମୁଁ ମରିଯିବି।
ମ୍ୟାଡ଼ାମ୍, କାଇଣ୍ଡଲି ଆମକୁ ଆମ ଟ୍ରିଟମେଣ୍ଟ କରିବାକୁ ଦିଅନ୍ତୁ। ଆପଣ ଟିକେ ବାହାରକୁ ଯାଆନ୍ତୁ ପ୍ଲିଜ୍।
ଆଈ, ଆଈ, ଆଈ।
ହ୍ୟାଲୋ, what? ଆୟୁଷକୁ ଲକଅପ୍ ଭିତରେ ରଖିଦେଲେ?
ଆୟୁଷ ଲକଅପ୍ ଭିତରେ? ନାଇଁ, ଏମିତି ହେଇପାରିବନି। ଆୟୁଷ ଲକଅପ୍ ଭିତରେ ରହିପାରିବେନି ନା। ମତେ ଗୋଟେ କିଛି କରିବାକୁ ହବ, ମତେ ହିଁ କିଛି କରିବାକୁ ହବ।
ସେଠି ବୋଧେ ପୋଲିସ ଷ୍ଟେସନରେ କିଛି ପ୍ରୋବ୍ଲେମ୍ ହେଇଛି। ଆମେ ଗୋଟେ କାମ କରିବା, ଏଠି ଯାହା ସବୁ ଫର୍ମାଲିଟିସ୍ ଅଛି ତାକୁ ସାରି ଦେଇକରି ଆମେ ପୋଲିସ ଷ୍ଟେସନ ଚାଲିଯିବା।
ହଁ, ଏକଦମ ଠିକ କଥା କହିଛ, ସେମିତି କରିବାଟା ଠିକ ହବ। ଚାଲ, ଆଗ ଆମେ ଡକ୍ଟରଙ୍କ କେବିନକୁ ଯିବା, ଚାଲ।
ଆସନ୍ତୁ।
ସାର୍, ସାର୍, ଇଏ ହଉଛନ୍ତି ସେଇ ଲୋକ ଯାହାଙ୍କୁ ମୁଁ ମନ୍ଦିର ବାହାରେ ଥାଳି ଆଉ ଲୋଟା ଦାନରେ ଦେଇଥିଲି। ଇଏ ହଉଛନ୍ତି ସେଇ ଲୋକ।
ତମେ କ'ଣ ମ୍ୟାଡ଼ାମକୁ ମନ୍ଦିର ସାମ୍ନାରେ ଭେଟିଥିଲ? ଇଏ ଥାଳି ଆଉ ଲୋଟା ଇଏ ତମକୁ କ'ଣ ଦାନରେ ଦେଇଥିଲେ?
ନାଇଁ ପୋଲିସ ବାବୁ, ମୁଁ ତାଙ୍କୁ କେବେ ବି ଜାଣିନି କି ଦେଖିନି।
ଆରେ, ତମେ ଇଏ କ'ଣ କହୁଛ? ମିଛ କାହିଁକି କହୁଛ? ମୁଁ ପା ନିଜ ହାତରେ ତମକୁ ସେ ଥାଳି ଆଉ ଲୋଟା ଦେଇଥିଲି। ତମେ ଖାଲି କହୁଥିଲ କି ତମ ପିଲାମାନେ ଖାଇବା ହାତରେ ଧରିକି ଖାଆନ୍ତି, ଆଉ ସେ ଥାଳି ଆଉ ଲୋଟା ତୁମେ ବାସନ ଭାବରେ କାମରେ ଆସିବ। ମୁଁ ପା ନିଜେ ଦେଇଛି, ତମେ ମିଛ କାହିଁକି କହୁଛ? କାହିଁକି କହୁଛ ମିଛ? ସତ କହିଦିଅ ପ୍ଲିଜ।
ଆପଣ ଏ କି କଥା କହୁଛନ୍ତି ମା? ଆମେ ହେଲୁ ଭିକାରୀ ଲୋକ, ପଇସା କି ଖାଇବା ଜିନିଷ ଦେଲେ ଆମେ ନଉ। ଆମର ତ ଘର ନାହିଁ କି ଦ୍ୱାର ନାହିଁ। ଇଏ ଥାଳି ନୋଟା ମୁଁ ନେଇ ରଖିବି କୋଉଠି? ମତେ ଦେଇନାହାନ୍ତି ଆଜ୍ଞା।
ସାର୍, ସାର୍, ଇଏ ମିଛ କହୁଛନ୍ତି। ମୁଁ ୟାଙ୍କୁ ହିଁ ସେସବୁ ଦେଇଛି, ୟାଙ୍କରି ପାଖରେ ସେସବୁ ଥିଲା। ତମେ କାହିଁକି ମିଛ କହୁଛ? ସତଟା କଣ କହିଦିଅ। ମୁଁ ନିଜେ ତମକୁ ଥାଳି ଆଉ ନୋଟା ଦେଇଛି। କୁହ ସତଟା କଣ, ପ୍ଲିଜ କହିଦିଅ। ମିଛ କୁହନି, ସବୁ ସତ ସତ କହିଦିଅ। ଭଗବାନ ସବୁ ଦେଖୁଛନ୍ତି, ଭଗବାନଙ୍କୁ ତାହେଲେ ଡର। ପ୍ଲିଜ କହିଦିଅ ସତଟା କଣ, ପ୍ଲିଜ କହିଦିଅ। ସାର୍, ମିଛ କହୁଛନ୍ତି, ସତ କହୁନାହାନ୍ତି, ମିଛ କହୁଛନ୍ତି ସବୁ। କହିଦିଅ ପ୍ଲିଜ, ସତଟା କହିଦିଅ। ହାତ ଯୋଡୁଛି, ପ୍ଲିଜ ସତଟା କହିଦିଅ। ହାତ ଯୋଡୁଛି ମୁଁ, ପ୍ଲିଜ।
ସାର୍, ଫରେନ୍ସିକ୍ ରିପୋର୍ଟ ଆସିଯାଇଛି।
ଆଉ ସବୁ ଜାଗାରେ ଏଇ ଝିଅର ହିଁ ଫିଙ୍ଗର ପ୍ରିଣ୍ଟ ଅଛି। ଧରା ମ୍ୟାଡ଼ାମଙ୍କ ଶାଢ଼ୀ ଉପରୁ ଯୋଉ ଚୁଟି ଗୁଡ଼ାକ ସବୁ ମିଳିଥିଲା, ସେ ସବୁ ଏଇ କେଟି ମ୍ୟାଡ଼ାମଙ୍କର। ସେଇ ଲୋଟା ଆଉ ସେଇ ଥାଳି ଉପରେ ହିଁ ଏଇ କେଟି ମ୍ୟାଡ଼ାମଙ୍କର ଫିଙ୍ଗର ପ୍ରିଣ୍ଟ ଅଛି, ଆଉ କାହାର ହିଁ ନାହିଁ। ଧରା ମ୍ୟାଡ଼ାମଙ୍କ ମୁଣ୍ଡକୁ ଯୋଉ ଥାଳି ଆଉ ଲୋଟାରେ ପିଟା ଯାଇଥିଲା, ସେଥିରେ କେବଳ ଆଉ କେବଳ କେଟି ମ୍ୟାଡ଼ାମଙ୍କ ଫିଙ୍ଗର ପ୍ରିଣ୍ଟ ଅଛି, ଆଉ କାହାର ହିଁ ନାହିଁ।
ନାଇଁ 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 ସାର୍, ସାର୍ ନାଇଁ, ମତେ ବିଶ୍ୱାସ କରନ୍ତୁ, ମୁଁ ସେମିତି କିଛି ବି କାମ କରିନି। ମୁଁ ଧରା ଜେଜେମାକୁ ମୁଣ୍ଡ କାହିଁକି ପଟେଇବାକୁ ଯିବି, ତାକୁ କାହିଁକି ମାରିବାକୁ ଯିବି? ସାର୍ ମତେ ବିଶ୍ୱାସ କରନ୍ତୁ, ସେସବୁ ଜିନିଷ ମୁଁ ୟାଙ୍କୁ ହିଁ ଦେଇଥିଲି।
ତମେ ଯଦି ସେ ସବୁ ଜିନିଷ ତାଙ୍କୁ ଦେଇଥିଲ, ତାହେଲେ ସେ ଜିନିଷର ତ ତାଙ୍କ ଫିଙ୍ଗର ପ୍ରିଣ୍ଟ ବି ଆସିବା କଥା, କିନ୍ତୁ ସେ ଜିନିଷ ଉପରେ ତମ ଫିଙ୍ଗର ପ୍ରିଣ୍ଟ ଛଡ଼ା ଆଉ କାହାରି ବି ଫିଙ୍ଗର ପ୍ରିଣ୍ଟ କାହିଁକି ନାହିଁ? ଠିକ ଅଛି, ତମେ ଏବେ ଆସିପାର।
ସାର୍ ଶୁଣନ୍ତୁ ମୋ କଥା।
ମ୍ୟାଡ଼ାମକୁ ନେଇ ଲକଅପ୍ରେ ଭର୍ତ୍ତି କର।
ନାଇଁ ସାର୍, ସାର୍ ଶୁଣନ୍ତୁ ମୋ କଥା, ମୁଁ କିଛି ବି କରିନି, ସେ ମିଛ କହୁଛନ୍ତି ସାର୍, ଶୁଣନ୍ତୁ ମୋ କଥା।
ଦେଖନ୍ତୁ ସାର୍, ଆପଣ ଟିକେ ଆମ କଥା ଶୁଣନ୍ତୁ ପ୍ଲିଜ୍। ଆପଣ ଯଦି ଆମ କଥା ନ ବୁଝିବେ ତାହେଲେ କିଏ ବୁଝିବ କହିଲେ? ପ୍ଲିଜ୍ ସାର୍, ଆପଣ ଟିକେ ଆମ କଥା ଶୁଣନ୍ତୁ।
ଫିସ୍ ନଦେଲେ କାମ କେମିତି ହେବ? ଆମର ପୁଣି ପ୍ରଫେସନ୍ ଅଛି ନା ନାହିଁ? କ'ଣ ଫ୍ରିରେ କାମ କରିଦେବୁ?
ସାର୍ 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 ସାର୍, ମୋ କଥା ଟିକେ ଶୁଣନ୍ତୁ ସାର୍। ସାର୍
ଚନ୍ଦନ, ତମେ ଏଇଠି ଥାଅ ଆଉ କେଟି ଆୟୁଷଙ୍କ କଥା ବୁଝୁଥାଅ। ମୁଁ ଟିକେ ଘରକୁ ଯାଉଛି, ମୋର ଟିକେ ଅର୍ଜେଣ୍ଟ କାମ ଅଛି।
ଠିକ୍ ଅଛି।
ବନ୍ଦ କରନ୍ତୁ, ତାଙ୍କୁ ଏମିତି ବାଡ଼ାନ୍ତୁନି। ସାର୍ ପ୍ଲିଜ ମତେ ତାଙ୍କ ସହିତ ଟିକେ କଥା ହେବା ପାଇଁ ଦିଅନ୍ତୁ। ଦେଖିବାକୁ ଗଲେ ତାଙ୍କର ଏଠି କିଛି ବି ଭୁଲ ନାହିଁ। ସାର୍, ଆପଣଙ୍କୁ ଆପଣଙ୍କ ପଇସା ମିଳିଯିବ, ସୋ ପ୍ଲିଜ ଏ ମାରପିଟ ଟିକେ ବନ୍ଦ କରନ୍ତୁ ପ୍ଲିଜ ସାର୍।
ଥାଉ, ବାଡ଼େଇବା ବନ୍ଦ କର, ଆଉ ବାଡ଼େଇବା ଦରକାର ନାହିଁ। ତମେ ଆସ, ବାହାରକୁ ଆସ, ତମ ସାଙ୍ଗରେ କଥା ଅଛି। ଆସ, ତମ ଲୋକ ବାହାରକୁ ଆସ। ଯାଆନ୍ତୁ, ଭିତରକୁ ଯାଆନ୍ତୁ। ଲକଟା ବନ୍ଦ କର।
ଆୟୁଷ, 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 ମୁଁ ତମକୁ ଏମିତି ଅବସ୍ଥାରେ ଜମା ଦେଖିପାରିବିନି, ସହିପାରିବିନି ତମକୁ ଏଇ ଅବସ୍ଥାରେ ଦେଖିକି। ମୁଁ ତମକୁ ଏଠୁ ନେଇଯିବାକୁ ଆସିଛି ଆୟୁଷ, ମୁଁ ତମକୁ ନେଇଯିବାକୁ ଆସିଛି। ତମେ ଜମା ବି ବ୍ୟସ୍ତ ହୁଅନି, ମୁଁ ପୋଲିସ ମାନଙ୍କ ସହିତ ଅଲରେଡି ଏ ବିଷୟରେ କଥା ହେଇସାରିଛି। ଆୟୁଷ, ତମେ ବ୍ୟସ୍ତ ହୁଅନି।
ତମେ କେଟିକୁ ମତେ ଏଠୁ ନେଇଯିବ, ସତରେ ନେଇଯିବ? Thanks Chandita, many many thanks.
ନାଇଁ, କେଟିକୁ ନୁହେଁ, କେବଳ ତମକୁ। ମୁଁ କେବଳ ତମ ପାଇଁ ଆସିଛି ଏଠିକି ଆୟୁଷ, କେବଳ ତମ ପାଇଁ। ଯାହା ବି ହେଇଯାଉ, ମୁଁ ତମକୁ ଏଠୁ ନେଇକି ହିଁ ରହିବି ଆୟୁଷ, ନେଇକି ରହିବି। କିନ୍ତୁ ତା ପାଇଁ ତମକୁ ଗୋଟେ ମୋର କାମ କରିବାକୁ ପଡ଼ିବ। ତମକୁ କେଟିକୁ ଭୁଲିବାକୁ ପଡ଼ିବ ଆୟୁଷ, ଭୁଲିବାକୁ ପଡ଼ିବ। ଆୟୁଷ, ତମେ କେଟିକୁ ଭୁଲିଯାଅ, ଭୁଲିଯାଅ ତାକୁ, କାହିଁକି ନା ସିଏ ଗୋଟେ ମର୍ଡରର, ଗୋଟେ ଖୁନି। ଆୟୁଷ, ତମେ ତାକୁ ଭୁଲିଯାଅ। ଆମେ ଦି ଜଣ ମିଶିକି ଗୋଟେ ନୂଆ ଲାଇଫ ଷ୍ଟାର୍ଟ କରିବା, ବହୁତ ଖୁସିରେ ରହିବା। ଚଲ ଚଲ, ଆମେ ଏଠୁ ପଳେଇବା, ଆସ ଆସ।
କ'ଣ କହିଲ ତମେ? ମୁଁ କେଟିକୁ ଭୁଲିଯିବି? ମୁଁ?
ହଁ ଆୟୁଷ, ମୁଁ ତମକୁ ବହୁତ ଭଲ ପାଏ। I love you Ayush, ମୁଁ ତମକୁ ବହୁତ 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 ଭଲ ପାଏ। ଆରେ ସେ କେଟି ପାଖରେ ଏମିତି କଣ ଅଛି? ହଁ, କଣ ଅଛି? ମୁଁ ତମକୁ ବହୁତ ଖୁସିରେ ରଖିବି ଆୟୁଷ, ମୁଁ ତମକୁ ବହୁତ ଭଲ ପାଏ। Please Ayush, I love you Ayush, ମୁଁ ତମକୁ ବହୁତ ଭଲ ପାଏ। ହଁ ଆୟୁଷ।
ଚୁପ୍, ଏକଦମ ଚୁପ୍। କୋଉ ସାହସରେ ତମେ କେଟିକୁ ମୋଠୁ ଅଲଗା କରିବା ପାଇଁ ଚେଷ୍ଟା କରୁଛ? ଆରେ କେଟି ଆଉ ତମ ଭିତରେ ନା ଆକାଶ ପାତାଳର ତଫାତ, ଆକାଶ ପାତାଳର। ଆରେ କୋଉଠି ତମେ ଆଉ କୋଉଠି ମୋ କେଟି। ପୁରା ଜୀବନ ବି ଯଦି ବିତିଯିବ ନା, ତମେ ମୋ କେଟି ଭଳିଆ କେବେ ବି ହେଇପାରିବନି, କେବେ ବି ନୁହଁ। ଆରେ ତମେ ତ ମୋ କେଟିର ପାଦକୁ ବି ସରି ହବନି। ତମେ କଣ ମୋ କେଟି ଭଳିଆ? କଣ ମୋ କେଟି ଭଳିଆ ହବ? ଆଉ ଶୁଣ, ଯୋଉଟାକୁ ତମେ ଭଲ ପାଇବା ବୋଲି କହୁଛ ନା, ସେଇଟା ପ୍ରକୃତରେ ଭଲ ପାଇବା ନୁହଁ, ସେଇଟା ହଉଛି କାମନା ଆଉ ବାସନା, ବୁଝିପାରିଲ? ଆରେ ପ୍ରକୃତ ଭଲ ପାଇବାଟା କଣ ସେଇଟା କେବଳ ମୋ କେଟି ଜାଣିଛନ୍ତି, ମୋ କେଟି, ବୁଝିପାରିଲ? ତେଣୁ ତମେ ଚାହିଁଲେ ବି ମୋ କେଟିଙ୍କ ଭଳିଆ କେବେ ବି ହେଇପାରିବ, କେବେ ବି ନୁହଁ, କେବେ ବି ନୁହଁ, କେବେ ବି ତାଙ୍କ ଭଳିଆ ହେଇପାରିବନି। ଆଉ ଗୋଟେ କଥା ମନେ ରଖ, ମୁଁ ତମ ସାଙ୍ଗରେ ରହିବା ଅପେକ୍ଷା ନା କେଟିଙ୍କ ସହିତ ମରିବା ବେଶୀ ପସନ୍ଦ କରିବି, ମରିବା ବେଶୀ ପସନ୍ଦ କରିବି, ବୁଝିପାରିଲ? ଆରେ ଶୁଣ, ଯେତେ ଚେଷ୍ଟା କଲେ ବି ତମେ ମୋଠୁ ମୋ କେଟିକୁ ଅଲଗା କରିପାରିବନି, କେବେ ବି ନୁହଁ। କାହିଁକି ନା କେଟି ଆଉ ମୁଁ ପରସ୍ପର ପାଇଁ ଜନ୍ମ ହେଇଛୁ, ପରସ୍ପର ପାଇଁ ତିଆରି ହେଇଛୁ। ତେଣୁ ଦୁନିଆରେ କୌଣସି ଶକ୍ତି ଆମକୁ ଅଲଗା କରିପାରିବନି, କୌଣସି ବି ଶକ୍ତି, ଏମିତିକି ଭଗବାନ ବି ନୁହଁ, ଭଗବାନ ବି ନୁହଁ, କେବେ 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 ବି ନୁହଁ।
ମା, ତମେ ମୋ ଝିଅ ଜ୍ୱାଇଁକୁ ବଞ୍ଚେଇ ଦିଅ ମା। ମୋ କେଟି କିଛି ବି ଭୁଲ କରିନି ମା, ଦୟା କର ମା, ମୋ କେଟିକୁ ତମେ ବଞ୍ଚେଇ ଦିଅ, ମୋ ଆୟୁଷକୁ ବଞ୍ଚେଇ ଦିଅ ମା, ଦୟା କର ମା। ମା, ଆମ ପାଖରେ ବହୁତ ହିଁ କମ ସମୟ ଅଛି, ଯଦି ଆଉ ଡେରି ହେଇଯାଏ ତାହେଲେ ମୋ କେଟିର କିଛି ବି ହେଇଯାଇପାରେ, କିଛି ବି ହେଇଯାଇପାରେ ମା। ମା, ତମେ କିଛି ଗୋଟେ ଚମତ୍କାର କରି ମୋ ଝିଅ ଜ୍ୱାଇଁକୁ ଏ ବିପଦରୁ ଉଦ୍ଧାର କର ମା, କୃପା କର ମା।
ମୁଁ କିଛି ବି କରିନି।
ଚାଲ,
ଛାଡ଼ ମତେ।
ଚାଲ,
ମୋ କଥା ଶୁଣ, ମୁଁ କିଛି ବି କରିନି। ଛାଡ଼,
ବାଣ୍ଢାଳ।
କିଛି ବି କରିନି, ମୁଁ କିଛି ବି ଦୋଷ କରିନି। ପ୍ଲିଜ ଛାଡ଼ିଦିଅ।
ଆଜି ଯେ ପର୍ଯ୍ୟନ୍ତ ତୁ ତୋ ନିଜ ଦୋଷ ନିଜେ ନ ସ୍ୱୀକାର କରୁଛୁ, ସେ ପର୍ଯ୍ୟନ୍ତ ତୋ ଉପରେ ଥାର୍ଡ ଡିଗ୍ରୀ ଟର୍ଚର କରାଯିବ। ତେଣୁ ଭଲ ହବ ତୁ ତୋ ନିଜ ଦୋଷ ନିଜେ ସ୍ୱୀକାର କରିନେ, ବୁଝିଲୁ?
ଆପଣ ମିଷ୍ଟର ଚନ୍ଦନ, ମୁଁ ହେଉଛି ଜିପି, ଗଭର୍ଣ୍ଣମେଣ୍ଟ ଓକିଲ।
ଆଜ୍ଞା ସାର୍, ମୁଁ ଚନ୍ଦନ ଚୌଧୁରୀ।
ଦେଖନ୍ତୁ, ଏଇଟା ଆଟେମ୍ପ୍ଟ ଟୁ ମର୍ଡ଼ର କେସ୍। ମୋ ଦ୍ୱାରା ଯେତିକି କରିହେବ ମୁଁ ସେତିକି କରିବି। ଆପଣ ସବୁ କଥା ମୋତେ ବୁଝାଇ କୁହନ୍ତୁ, ମୁଁ ଭିତରେ ଯାଇ ଦେଖେ କ'ଣ କରିହେବ କ'ଣ ନାହିଁ। ଆପଣଙ୍କ ଝିଅକୁ ଏ କେସ୍ରୁ ରକ୍ଷା କରିବା ପାଇଁ ମୁଁ ଚେଷ୍ଟା କରିବି। ସୋ ପ୍ଲିଜ୍, କ'ଣ ହେଇଥିଲା ନ ହେଇଥିଲା ମୋତେ ଖୋଲିକି କୁହନ୍ତୁ।
ଏବେ ଯାହା କିଛି ବି ହବ ସବୁ ତମକୁ ହିଁ କରିବାକୁ ପଡ଼ିବ ମା। ତମକୁ ମତେ ସାହାଯ୍ୟ ସହଯୋଗ କରିବାକୁ ପଡ଼ିବ। ମୋ ଉପରେ, ମୋ ଝିଅ ଜ୍ୱାଇଁ ଉପରେ, ମୋ ପରିବାର ଉପରେ ତମକୁ କୃପା କରିବାକୁ ପଡ଼ିବ ମା। ହଁ ମା, ତମକୁ କୃପା କରିବାକୁ ପଡ଼ିବ, କୃପା କରିବାକୁ ପଡ଼ିବ ମା। ରକ୍ଷା କର, ତମକୁ କୃପା କରିବାକୁ ପଡ଼ିବ ମା। କୃପା କର ମା।
କହ, ସତ କଥା କହ, ସତ କହ, ସତ କହ, ସତ କହ।
ବିଶ୍ୱାସ କରନ୍ତୁ, ମୁଁ କିଛି ବି କରିନି, କିଛି ବି କରିନି।